ଆଉ 4 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କଲେ ରାଜ୍ୟ ସରକାର। 3 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ଜଣେ ବହିଷ୍କୃତ ହୋଇଛନ୍ତି। ସମ୍ବଲପୁର ପୌର ନିଗମ କମ୍ୟୁନିଟି ଅର୍ଗାନାଇଜର ଲଳିତା କପୁରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେହିପରି ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ ଏବଂ ଝାରସୁଗୁଡ଼ା ପୂର୍ବତନ ପୌର ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏପଟେ ପୁରୀ ଜିଲ୍ଲା ବେତାଲ ଆର୍ଆଇ ମନୋଜ ପରିଡ଼ାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର। ଗତ ମାସରେ ମଧ୍ୟ ଦୁର୍ନୀତି ଓ ଅପାରଗତା ପାଇଁ 8 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲେ ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, 4 ଅଧିକାରୀଙ୍କୁ ବିଦା କରାଯାଇଛି ଏବଂ କେଉଁ ଆଧାରରେ ବିଦା କରାଯାଇଛି, କଣ ଅଭିଯୋଗ ସେମାନଙ୍କ ନାଁରେ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ଯେଉଁମାନଙ୍କ ଦୁର୍ନୀତିଗ୍ରସ୍ତ ହେଇକି ଅଛନ୍ତି ତାଙ୍କ ବିରୋଧରେ ଆକ୍ସନ ନେଉଛନ୍ତି। 3 ଜଣ ନିର୍ବାହୀ ଅଧିକାରୀଙ୍କ ବାଧ୍ୟତାମୂଳକ ଅବସର ଏବଂ ଜଣେ ଆର୍ଆଇ ଚାକିରିକୁ ବହିଷ୍କୃତ କରାଯାଇଛି ଏବଂ 2 ଜଣ ପୂର୍ବତନ ଅଧିକାରୀଙ୍କ ପେନସନକୁ ମଧ୍ୟ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ସମୁଦାୟ ଯଦି ଦେଖିବେ 140 ଜଣ ଅଧିକାରୀଙ୍କ ଉପରେ ଏଭଳିଆ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଜିରୋ ଟଲରାନ୍ସ ଅନ୍ କରପସନ, ଏହାକୁ ମୁଖ୍ୟ ଗୁରୁତ୍ୱ ଦେଇକି ରାଜ୍ୟ ସରକାର ଏଭଳିଆ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ବିରୋଧୀ ସବୁବେଳେ ଅଭିଯୋଗ କରୁଛନ୍ତି, କହୁଛନ୍ତି ଯେ ଛୋଟ ଛୋଟ ଅଫିସର ବା ତଳ ତଳିଆ କର୍ମଚାରୀ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି, ଯୋଉମାନେ ବଡ ବଡ ଅଫିସର ଅଛନ୍ତି ସେମାନେ ମଧ୍ୟ କରପସନରେ ବୁଡି ରହୁଛନ୍ତି, ତାଙ୍କ ଉପରେ ବିଶେଷ କାର୍ଯ୍ୟାନୁଷ୍ଠାନ ହଉନାହିଁ। ତାକୁ ନେଇକି ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ଯୋଉ ବିଭିନ୍ନ ସମୟରେ ବର୍ତ୍ତମାନ ସୁଦ୍ଧା 140 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯୋଉ 3 ଜଣ ଅଧିକାରୀଙ୍କ ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଛି ତାଙ୍କ ନାଁରେ ଅନେକ କିଛି ଅଭିଯୋଗ ଥିଲା। 3 ଜଣଙ୍କ ମଧ୍ୟରୁ ସମ୍ବଲପୁର ମହାନଗର ନିଗମର କମ୍ୟୁନିଟି ଅର୍ଗାନାଇଜର ଯିଏ ଥିଲେ ଶ୍ରୀମତୀ ଲଳିତା କପୁରଙ୍କ ନାମରେ 2ଟି ଦୁର୍ନୀତି ଅଭିଯୋଗ ରହିଛି। ସରକାରୀ ଅର୍ଥ ଆତ୍ମସାତ ତାଙ୍କ ନାଁରେ ଅଭିଯୋଗ ରହିଛି। ଠିକ ସେଭଳି ଭାବରେ ବେଲପାହାଡ଼ ମ୍ୟୁନିସିପାଲିଟିର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲୋକନାଥ ତିୱାରୀଙ୍କୁ ମଧ୍ୟ ତାଙ୍କର ଅପାରଗତା ଓ ଅସାଧୁତା ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଯୋଉ ଅପାରଗତା, ଅସାଧୁତା ଏବଂ ଆର୍ଥିକ ଅନିୟମିତତା ଯୋଗୁଁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି। ପୁରୀ ଜିଲ୍ଲାର ଯୋଉ ବେତାଲ ଆର୍ଆଇ ସର୍କଲର ରାଜସ୍ୱ ନିରୀକ୍ଷକ ମନୋଜ କୁମାର ପରିଡ଼ାଙ୍କୁ ମଧ୍ୟ ଦୁର୍ବ୍ୟବହାର, ବିଶୃଙ୍ଖଳା ଆଚରଣ, କର୍ତ୍ତବ୍ୟ ଅବହେଳା ଏସବୁ କାରଣ ପାଇଁ ତାଙ୍କୁ ମଧ୍ୟ ବହିଷ୍କୃତ କରାଯାଇଛି। ତ ବିଭିନ୍ନ ସମୟରେ ଯୋଉ ଫିଡବ୍ୟାକ ନିଆ ହଉଛି, ବିଭିନ୍ନ ଜନସାଧାରଣଙ୍କ ଠାରୁ ଯୋଉ ଫିଡବ୍ୟାକ ନିଆଯାଉଛି, ସେ ଫିଡବ୍ୟାକକୁ ଆଧାର କରିକି ତା ଉପରେ ଇନକ୍ୱାରି କରାଯାଉଛି ଏବଂ ତା ଉପରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ପ୍ରଥମ କଥା ହେଲା ଯେତେବେଳେ ଅଫିସରଙ୍କ
ଏମାନଙ୍କ ନାଁରେ ମଧ୍ୟ ଦୁର୍ନୀତିର ଅଭିଯୋଗ ରହିଥିଲା ଏବଂ ତାକୁ ଆଧାର କରି ଏମାନଙ୍କୁ ବିଦା କରାଯାଇଛି। ଏପର୍ଯ୍ୟନ୍ତ ଆପଣ ଯାହା ସୂଚନା ଦେଉଛନ୍ତି ହରିହର, ଯେ 140 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲାଣି ବା ଚାକିରିରୁ ସେମାନଙ୍କୁ ବିଦା କରାଗଲାଣି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।